ଦେଖନ୍ତୁ ଫ୍ରେଣ୍ଡ, ରେଲୱେ ତରଫରୁ ନିଯୁକ୍ତି ସୁଯୋଗଟିଏ ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଏଠାରେ ଯୋଗ୍ୟତା ରହିଛି 10th +2। ଆପଣ ଯଦି 10th +2ଟିଏ ପାସ୍ କରୁଛନ୍ତି, ତାହେଲେ ମଧ୍ୟ ଏଠାରେ ଆପଣମାନଙ୍କ ପାଇଁ ପୋଷ୍ଟ ରହିଛି। ସେହିପରି ଦେଖନ୍ତୁ, ନୋ ଏକ୍ଜାମ୍ ନୋ ଇଣ୍ଟରଭ୍ୟୁ ମଧ୍ୟ ରହିଛି। ଆପଣଙ୍କୁ କୌଣସି ଏକ୍ଜାମ୍ ନାହିଁ କି କୌଣସି ଇଣ୍ଟରଭ୍ୟୁ ନାହିଁ, ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ କରାଯିବ। ସେହିପରି ଆପ୍ଲିକେସନ୍ ମୋଡ଼୍ ଯଦି ଦେଖିବା, ତାହେଲେ ଅନଲାଇନ୍ ଆପ୍ଲିକେସନ୍, ଆପଣମାନେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ସେହିପରି ଶେଷ ତାରିଖ ରହିଛି 31/1/2022 ରହିଛି। ଆପଣଙ୍କୁ 31 ଜାନୁଆରୀ 2022 ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ଫ୍ରେଣ୍ଡ, ଏଥିପାଇଁ କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, କେଉଁଠି କ'ଣ ପୋଷ୍ଟିଂ ରହିବ, ସବୁ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆଗକୁ ମଧ୍ୟ ଏଇଭଳି ଜବ୍ ରିଲେଟେଡ୍ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ friend, organisation name Ministry of Railway, Govt of India, Railway Coach Factory ତରଫରୁ ରିକ୍ରୁଟମେଣ୍ଟଟି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ହୁ can apply? ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଜେଣ୍ଡର ଯଦି ଦେଖିବା, ତାହେଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଟୋଟାଲ୍ ପୋଷ୍ଟ ଯଦି ଦେଖିବା, ତାହେଲେ 54 ଗୋଟି ଟୋଟାଲ୍ ପୋଷ୍ଟ ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଆପ୍ଲିକେସନ୍ ମୋଡ଼୍ ଯଦି ଦେଖିବା, ତାହେଲେ ଅନଲାଇନ୍ ଆପ୍ଲିକେସନ୍, ଆପଣମାନେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପ୍ଲିକେସନର ଷ୍ଟାର୍ଟ ଡେଟ୍ ରହିଛି, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଏବଂ ଫ୍ରେଣ୍ଡ, ଆପ୍ଲିକେସନର ଲାଷ୍ଟ ଡେଟ୍ ରହିଛି 31 ଜାନୁଆରୀ 2022 ରହିଛି। ଆପଣଙ୍କୁ 31 ଜାନୁଆରୀ 2022 ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଫି ଡିଟେଲ୍ସ ଯଦି ଦେଖିବା, ତାହେଲେ ଫର୍ ଜେନେରାଲ OBC candidates ପାଇଁ ରହିଛି 100 ଟଙ୍କା ଫିଜ୍। ଆପଣ ଯଦି ଜେନେରାଲ OBC କ୍ୟାଣ୍ଡିଡେଟ୍ସରେ ଆସୁଛନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କା ଫିଜ୍ ଦେବାକୁ ପଡ଼ିବ। ସେହିପରି ଦେଖନ୍ତୁ, SC, ST, PWD, ex serviceman and women candidate ରହୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ଫିଜ୍ ନାହିଁ, ଆପଣମାନେ ବିଲକୁଲ ଫ୍ରିରେ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ପ୍ରଥମେ ଦେଖନ୍ତୁ, କାଲକୁଲେସନ୍ ଡେଟ୍ ରହିବ 20 ଡିସେମ୍ବର 2021 କାଲକୁଲେସନ୍ ଡେଟ୍ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 15 year and candidate maximum age limit ରହିଛି 24 ଇୟର୍। ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯଦି 15ରୁ 24 ବର୍ଷ ମଧ୍ୟରେ ରହୁଛନ୍ତି, ତାହେଲେ ଆପଣ ରେଲୱେ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। ଯେଉଁମାନେ କି SC, ST, OBC candidates ରହୁଛନ୍ତି, ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଭ୍ୟାକେନ୍ସି ଡିଟେଲ୍ସ ଯଦି ଦେଖିବା, ତାହେଲେ ପ୍ରଥମେ ଦେଖନ୍ତୁ, ଫିଟର ପାଇଁ ଚାରି ଗୋଟି ପୋଷ୍ଟ ରହିଛି। ଦ୍ୱିତୀୟରେ ୱେଲ୍ଡର ଦେଖନ୍ତୁ, ୱାନ୍ ଗୋଟି ପୋଷ୍ଟ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ମେସିନିଷ୍ଟ ଯଦି ଦେଖିବା, ତାହେଲେ 13 ଗୋଟି ପୋଷ୍ଟ ରହିଛି। ସେହିପରି ପେଣ୍ଟର ପାଇଁ ରହିଛି 15 ଗୋଟି ପୋଷ୍ଟ ଏବଂ ଫ୍ରେଣ୍ଡ, କାର୍ପେଣ୍ଟର ପାଇଁ ରହିଛି ଗୋଟିଏ ପୋଷ୍ଟ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ମେକାନିକ୍ ପାଇଁ ରହିଛି ତିନି ଗୋଟି ପୋଷ୍ଟ, ଇଲେକ୍ଟ୍ରିସିଆନ୍ ପାଇଁ ରହିଛି ସାତଟି ପୋଷ୍ଟ, ଇଲେକ୍ଟ୍ରୋନିକ୍ ମେକାନିକ୍ ପାଇଁ ରହିଛି ନଅ ଗୋଟି ପୋଷ୍ଟ ଏବଂ ଫ୍ରେଣ୍ଡ, AC and ref mechanic ପାଇଁ ରହିଛି ଗୋଟିଏ ପୋଷ୍ଟ। ଏଇଭଳି ଭାବରେ ଫ୍ରେଣ୍ଡ, ଟୋଟାଲ୍ ପୋଷ୍ଟ ଯଦି ଦେଖିବା, ତାହେଲେ 54 ଗୋଟି ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଯଦି ଦେଖିବା, ତାହେଲେ the candidate must have passed 10th class examination or its equivalent with minimum 50% mark। Friend, ଦେଖନ୍ତୁ, ଆପଣ ଯଦି 10th କ୍ଲାସ୍ଟେ ପାସ୍ କରିଛନ୍ତି, ତା ସହିତ ଆପଣଙ୍କର 50% ମାର୍କ ରହିଛି ଏବଂ ଫ୍ରେଣ୍ଡ, ତା ସହିତ ଆପଣଙ୍କର ଯଦି ITI certificate ରହିଛି, ତାହେଲେ ଆପଣ ରେଲୱେ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ତାହେଲେ ମାର୍କ ବେସିସ୍, ଆପଣଙ୍କୁ କୌଣସି ଏକ୍ଜାମ୍ ନାହିଁ କି କୌଣସି ଇଣ୍ଟରଭ୍ୟୁ ମଧ୍ୟ ନାହିଁ, କେବଳ ମାର୍କ ବେସିସ୍ରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଏ ଜବ୍ ରିଲେଟେଡ୍ ଅଧିକ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ୱେବସାଇଟ୍ ରହିଛି, ଯାଇକି ଭିଜିଟ୍ କରନ୍ତୁ ଏବଂ ନୋଟିଫିକେସନ୍ଟିକୁ ମଧ୍ୟ ଡାଉନଲୋଡ଼୍ କରିକି ଭଲସେ ରିଡ୍ କରନ୍ତୁ, ଯାହାଫଳରେ ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆଗକୁ ମଧ୍ୟ ଏଇଭଳି ଜବ୍ ରିଲେଟେଡ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ।